ବହୁତ ବଢିଆ ଲାଗୁଛି। ଏଇଟା ଗୋଟେ ମୋ ପାଇଁ ଗୋଟେ ବଡ ଅପରଚୁନିଟି ଯେ ତାଙ୍କ ସହିତ ମିଶିବା ପାଇଁ ଆଉ ଥରେ ସେକେଣ୍ଡ ଥର ଚାନ୍ସ ମିଳିଛି ଧର୍ମଶାଳା ମହୋତ୍ସବରେ। ତ ବହୁତ ବଢିଆ ଲାଗୁଛି। ଆମର ହିମାଂଶୁ ଶେଖର ସାହୁ ସାର୍ଙ୍କୁ ବହୁତ ବହୁତ thanks ଆମକୁ ଡାକିଥିବାରୁ, କାହିଁକିନା ଆମର କଳାକାର ସହିତ ଗୋଟେ ଥାଏ ଯେ ଆମେ ଅଡିଏନ୍ସ ସହିତ କେବେ ମିଶିବୁ, ସେଇଟା ଆମର ଗୋଟେ ଆଶା ଥାଏ। ତ ଏଇଠି ଆସିକି ତାଙ୍କ ସହିତ ମିଶିକି ବହୁତ ବଢିଆ ଲାଗୁଛି। ମୁଁ ଏଇଟା ମୋର ହେଇଗଲା 7 ଇୟର ହେଇଗଲାଣି। ମୁଁ ଆଗ କୀର୍ତ୍ତନ ଗାଉଥିଲି ଆଉ ମୁଁ ଲେଟ୍ କ୍ଷୀରୋଦ କାକା, ଯିଏକି ଏବେ ନାହାନ୍ତି ଆମ ସାଙ୍ଗରେ, ଆଉ ବାପି ଏକା ସେ ମୋତେ ଚାନ୍ସ ଦେଇଥିଲେ ଆଉ ସେ ହିଁ ଏଇ ଲାଇଫ୍ ମୋତେ ଆଣିଥିଲେ। ସେ କଣ୍ଟ୍ରୋଭର୍ସି ଯିଏ ଯୋଉମାନେ କରନ୍ତି ସେଟା ମାନେ ଯିଏ ଭଲ ପାଏ ଆଉ ସେମାନେ ଯିଏ ଭଲ ପାଉଛି, ଯିଏ ଆଭଏଡ କରୁଛି, ତାଙ୍କ ସହିତ ଆମେ କିଛି କହିପାରିବାନି, କାହିଁକି କାହାର ପସନ୍ଦ ନାପସନ୍ଦ ଆମେ ସେଥିରେ ଇଣ୍ଟରଫିୟର କରିପାରିବାନି। ତ ମାନେ କିଏ ଦେଖନ୍ତୁ, ମଣ୍ଟୁ ଛୁରିଆକୁ କିଏ କିଏ ଭଲ ପାଆନ୍ତି, କିଏ କିଏ ଭଲ ପାଇବେନି, ଏଇଟା ଆମେ କାହାକୁ ମାନେ ଜବରଦସ୍ତି କରିପାରିବାନି। ତ ଯାହାର ଯେମିତି ଥିଙ୍କିଂ ଆଉ ତ ସେଟା ଯିଏ ଯେମିତି ଭାବୁଛି, ଆମେ ସେଟା କଣ କରିପାରିବା। ଆପଣମାନେ ମୋତେ ଏନ୍ତା ଭଲ ପାଇବା ଦଉଥାଉ ଆଉ ମୋର ବି ପ୍ରୋଗ୍ରାମ। ଜୁହାର, ଜୟ ମା ସମଲେଇ।
ମୁଇଁ ପହଲା ତ ସବକୁ ଜୁହାର କରୁଛେଁ, ଯେନ୍ ହେତୁରୁ ଆମେ ସମ୍ବଲପୁରରୁ ଆସିଛୁଁ, ସମ୍ବଲପୁରୀ ଗୀତ ନେଇକରି ମଣ୍ଟୁ ଛୁରିଆ ଭାଇ ସାଙ୍ଗେ ଆସିଛୁଁ, ଟୋଟାଲ ଟିମ୍। ଆଉ ମୋର୍ ନାଁ ରାଧେ, ସବେ ଜାନିଛନ୍, ବହୁତ ପ୍ୟାର ଦଉଛନ୍। ତ ଧର୍ମଶାଳା ମହୋତ୍ସବ ନେଇକି ଆସିଛୁ ଯାଜପୁରକେ। ଆର ବର୍ଷ ବି ଆସିଥିଲୁ, ଇ ବର୍ଷ ବି ଆସିଛୁ। ତ ବହୁତ ଖୁସ ଲାଗୁଛେ, ବହୁତ ପ୍ରାଉଡ ଲାଗୁଛେ। ଆଉ ପବ୍ଲିକ ଯେନ୍ତା ଆମକେ ସପୋର୍ଟ କରୁଛନ୍, ଆମର ଗାନାରେ ଯେନ୍ତା ନାଚୁଛନ୍, ସେଥିର୍ ଲାଗି ବହୁତ ଖୁସ ଲାଗୁଛେ। ପ୍ରୋଗ୍ରାମ କରବାର୍ ଲାଗି ଆମର ଢୋଲ ନିଶାନ ତାସା, ଯେନ୍ତା କି ସମଲେଇ ମାର ଯେନ୍ତା କି ପଞ୍ଚ ବାଦ୍ୟ ଆମେ କହେସୁଁ, ସେ ଜିନିଷ ଥି ବହୁତ ଏନ୍ଜୟ କରୁଛନ୍ ସବେ। ତ ଦିଲ ସେ ବହୁତ ଭଲ ଲାଗୁଛେ ସବକେ, ଦିଲ ସେ ବହୁତ ସାରା thank you ହେ। ମୁଇଁ ଇଟା କହେମି, ଆମର ସମ୍ବଲପୁରୀ ବାଜାଟା ଏଇଟା ସମଲେଇ ମାର ବାଜା ହେ, ଯେନ୍ତିକି 16 ଭରନି ବାଜିଛେ। ଆର୍ ସମଲେଇ ମା ସବୁଦିନ ସନ୍ଧ୍ୟାର 7 ବଜେ ଆଲତିରେ ଏଇଟା ବାଜସି। ଆମେ ସେଟାକେ ସମ୍ବଲପୁରୀ ଗୀତରେ ବଜଉଛୁଁ। ଆଉ ସମଲେଇ ମା ରହି ତାଙ୍କର ଆଶୀର୍ବାଦ, ଯେନ୍ଟାକି ଆଜିକା ସମ୍ବଲପୁରୀ ଗାନା ଏତ୍କି ଉପରକେ ଯାଇଛେ, କାହିଁ ସାଉଥ ଇଣ୍ଡଷ୍ଟ୍ରି ବି ବାଜଲାନ ସମ୍ବଲପୁରୀ ବାଜା। ତ ଇ ପଞ୍ଚ ବାଦ୍ୟଟା ସଦାବେଲେ ଚାଲିଥାଉ ଆଉ ସବକିର ପ୍ୟାର ମିଲୁଥାଉ। ଜୟ ମା ସମଲେଇ ମା।